ସିରିଏଲ ହେଉ ବା ଫିଲ୍ମରେ କଏଦୀ ଜେଲରୁ ଖସିବା ଆପଣ ଦେଖିଥିବେ। ତେବେ କଏଦୀ ଜେଲରୁ ଖସିବା ପାଇଁ ଅନ୍ୟ ଜଣେ ସାଙ୍ଗ ବା କେଉଁ କର୍ମଚାରୀଙ୍କ ସହାୟତା ନେଇଥାଏ। ଥରେ ଭାବନ୍ତୁ, ଯଦି ଜେଲରେ ଥିବା ସମସ୍ତ କଏଦୀ ଏକା ସଙ୍ଗେ ଖସିବାର ଯୋଜନା କରନ୍ତି, ତେବେ କଣ ହେବ? ଏଇଭଳି ଏକ ଘଟଣା ଆଫ୍ରିକା ମହାଦେଶରେ ଥିବା ରିପବ୍ଲିକାନ ଅଫ କଙ୍ଗୋ ଦେଶରେ ଦେଖିବାକୁ ମିଳିଛି। କଙ୍ଗୋର ରାଜଧାନୀ କିନସାସାରେ ଥିବା ସେଣ୍ଟ୍ରାଲ ମକାଲା ଜେଲରେ ଏହି ଘଟଣା ଘଟିଛି। ଜଣେ କି ଦୁଇ ଜଣ ନୁହେଁ, ଏକା ସଙ୍ଗେ ଜେଲ ଭାଙ୍ଗି ମୁକୁଳିବାକୁ ଚେଷ୍ଟା କରିଛନ୍ତି 100ରୁ ଅଧିକ କଏଦୀ। ଥାନାର କିଛି ଜାଗାକୁ ନିଆଁ ଲଗାଇ ଜଳାଇ ଦେଇଛନ୍ତି। ତେବେ ରାତାରାତି ପୋଲିସ କମ୍ ଥିବାର ସୁଯୋଗ ନେଇ ଖସିବା ପାଇଁ ବାଟ ଖୋଜିଥିଲେ ସମସ୍ତ କଏଦୀ। ଥାନାରେ ନିଆଁ ଲଗାଇବାର କିଛି ସମୟ ଭିତରେ ସେଠାରେ ପୋଲିସ ଆସି ପହଞ୍ଚି ଯାଇଥିଲେ। ଏପଟେ କଏଦୀମାନେ ଏଣେ ତେଣେ ଦୌଡ଼ିବାକୁ ଆରମ୍ଭ କରିଥିଲେ। କେହି କେହି ପୋଲିସଙ୍କ ଉପରେ ଆକ୍ରମଣ କରିବାକୁ ମଧ୍ୟ ଉଦ୍ୟମ କରୁଥିଲେ। ତେବେ ଘଟଣାସ୍ଥଳରେ 129 ଜଣଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଅନ୍ୟାନ୍ୟ କଏଦୀଙ୍କ କହିବା ଅନୁଯାୟୀ ଏଠାରେ 150ରୁ ଅଧିକ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ପୋଲିସ ଏହି ସମସ୍ତ ଘଟଣାକୁ ଲୁଚାଉଛି। ଏହାଛଡ଼ା 59 ଜଣ ଆହତ ହୋଇଥିବା ବେଳେ ମୃତକଙ୍କ ଭିତରେ 24 ଜଣ କଏଦୀ ପୋଲିସ ଗୁଳିରେ ମରିଛନ୍ତି। ଜେଲରୁ ଖସିବା ପାଇଁ ସମସ୍ତେ ଉଦ୍ୟମ କରିଥିଲେ ସତ, ମାତ୍ର କେହି ଜେଲରୁ ମୁକୁଳି ପାରିଲେ ନାହିଁ। ଦଳା ଚକଟାରେ ସମସ୍ତ ଲୋକଙ୍କ ମୃତ୍ୟୁ ହୋଇଥିବା ପୋଲିସ ବୟାନ ରଖିଛି। ସୂଚନାଯୋଗ୍ୟ ଯେ ବିଶ୍ୱର 5ଟି ଗରିବ ଦେଶ ଭିତରେ କଙ୍ଗୋ ରିପବ୍ଲିକାନ ନାମ ଶୁଣିବାକୁ ମିଳେ। ତେବେ ଏହି ଦେଶ ମୁଖ୍ୟତଃ ଖଣିଜ ପଦାର୍ଥରୁ ରାଜସ୍ୱ ଆଦାୟ କରି ଚଳିଥାଏ। ଏହା ଅତ୍ୟନ୍ତ ଗରିବ ହୋଇଥିବାରୁ ଅନେକ ସମୟରେ କରଜରେ ବୁଡ଼ି ରହେ। ଲୋକଙ୍କୁ ଠିକରେ ମଧ୍ୟ ଖାଇବାକୁ ମିଳେ ନାହିଁ। ଲୋକଙ୍କ ଚଳିବା ତଥା ରହିବା ଓ ଖାଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।